Jay Jagannath. First, welcome to my dearest 10th class students. ଦେଖ ପିଲାମାନେ, ଆଜି ମଧ୍ୟ କିଛି ପରିମିତିର ପ୍ରୋବ୍ଲେମ୍ କରିବାକୁ ଯାଉଛି। ସେ ପ୍ରଥମ କ୍ୱେଶ୍ଚିନ୍ କହିଲା, ଖଣ୍ଡିଏ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସିଏମ୍ ହୁଏ। ତ ଉକ୍ତ ତାରକୁ ବଙ୍କାଇ ଏକ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ତାର କ'ଣ କ୍ୱେଶ୍ଚିନ୍ ସେ କହିଲା ପିଲାମାନେ, ତାରକୁ ବଙ୍କାଇ ଗୋଟେ ବର୍ଗଚିତ୍ର ଆକୃତି କରିଛି, ଅର୍ଥାତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 484। ତାହେଲେ ପ୍ରଶ୍ନାନୁଯାୟୀ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equals to 400 ବା 484 ବର୍ଗ ସିଏମ୍। That implies ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ପିଲାମାନେ? ଏ ସ୍କୋୟାର ବା A square is equal to 484। ତାହେଲେ ବାହୁ ବାହାର କରିଦେବା। ଏ ସମାନ କେତେ? 484ର ବର୍ଗ, that is କେତେ ହେଲା? 22 cm। ତାହେଲେ ବାହୁ ବାହାରିଗଲା ଏଠି ଆମର 22 cm। ସେ କ'ଣ କହିଛି ନା, ବର୍ଗକ୍ଷେତ୍ର ଆକୃତି କଲେ ତାକୁ ବଙ୍କାଇ, ଉକ୍ତ ତାରକୁ ବଙ୍କାଇ ଏକ ବୃତ୍ତ ତିଆରି କରିବା। ତାମାନେ ଏଠି ଆମ ବର୍ଗକ୍ଷେତ୍ର କ'ଣ ବାହାର କରିବା? ବର୍ଗକ୍ଷେତ୍ର ଚାରିବାହୁ ବଙ୍କେଇ ମାନେ ବର୍ଗକ୍ଷେତ୍ର ଅତଏବ ବର୍ଗକ୍ଷେତ୍ର କ'ଣ ବାହାର କରିବା? ପରିସୀମା, ବର୍ଗକ୍ଷେତ୍ରର ପରିସୀମା। ତାହେଲେ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? ଫୋର୍ ଇଣ୍ଟୁ ଏ, ଅର୍ଥାତ ଫୋର୍ ଇଣ୍ଟୁ ପ୍ରତ୍ୟେକ ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ଫୋର୍ ଇଣ୍ଟୁ କେତେ ହେଲା? 22। ଏ ବାହାର କରିଛି ପୂର୍ବରୁ, ବାହୁର ଦୈର୍ଘ୍ୟ କେତେ ବାହାର କରିଛି? 22 ସିଏମ୍। ତାହେଲେ 22 ଚଉକ କେତେ ହେଲା? 88 ସିଏମ୍। କିନ୍ତୁ ସେ ପୁଣି କ'ଣ କହିଛି ନା, ଉକ୍ତ ତାରକୁ ବଙ୍କାଇ ଏକ ବୃତ୍ତ ତିଆରି କରିବା। ତାହେଲେ ଏଥିରୁ ଆମେ ଜାଣିଲେ ବର୍ଗକ୍ଷେତ୍ର ପରିସୀମାଟା ଗୋଟେ ବୃତ୍ତର ପରିସିଦ୍ଧ ସମାନ। ତାକୁ ବଙ୍କେଇ ବୃତ୍ତ ତିଆରି କରିଛି। ଅତଏବ ଉତ୍ତର ବର୍ଗକ୍ଷେତ୍ରର ପରିସୀମା is equals to କେତେ ପିଲାମାନେ? That is ବୃତ୍ତର କ'ଣ ପରିଧି। ତାହେଲେ ବୃତ୍ତର ବର୍ଗକ୍ଷେତ୍ର ପରିସୀମା କେତେ ବାହାର କରିଛ? 88 ସିଏମ୍। ବୃତ୍ତର ପରିଧି ହେଲା ଟୁ ପାଇ ଆର୍। ତାହେଲେ ଆମର ଆର୍ ବାହାର କରିବା। ଆର୍ is equal କ'ଣ ହେଲା ପିଲାମାନେ? କେତେ ହେଲା? ଆରେ ନହେଲେ ପାଇ କରିଦିଅ, 2 pi r is equal to 88। R is equal to 88 by 2 pi। ତାହେଲେ 88 ବାଇ ଟୁ ପାଇ ୟୁନିଟ୍ ଦେଇଛି କେତେ ନା, ଯୋଉଠି ନ ଦେଇଛି ପାଇ ୟୁନିଟ୍, that 2207। ତେଣୁ ଏଠି ଆମେ ବାହାର କରିଦେବା 2207। ତାହେଲେ ସାତ ଉପରକୁ ନେଇଯିବା, 88 ଗୁଣନ କରିଦେବା। 88 ଗୁଣନ 7 ବିଭକ୍ତ 22 ତିନି 44। ତାହେଲେ 44 88 କାଟ, ଦୁଇ। ଅତଏବ କେତେ ହେଲା? 14 ସିଏମ୍। ତାହେଲେ ଅତଏବ ସେ କ'ଣ କହିଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଅତଏବ ଉତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା କେତେ? କେତେ? ଆର୍ is equal କେତେ? 14 cm। Your answer clear? ଦେଖ ବୋଲେ, ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି 77 ମିଟର ହେଲେ ପରିଧି ନିର୍ଣ୍ଣୟ କର। ତାହେଲେ ପ୍ରଥମେ କ'ଣ କରିବା ନା, ମନେକର ବୃତ୍ତ ଦ୍ୱୟର ବା ବୃତ୍ତର ପ୍ରଥମ ବୃତ୍ତର ପରିଧି, that is 2 pi capital R। ଦ୍ୱିତୀୟ ବୃତ୍ତର ପରିଧି that is କେତେ? ଟୁ ପାଇ ସ୍ମଲ୍ ଆର୍। ତେଣୁ ପ୍ରଶ୍ନାନୁଯାୟୀ କ'ଣ କହିଛି ପିଲାମାନେ? ପରିଧିର ଅନ୍ତର। ତାହେଲେ ପ୍ରଶ୍ନାନୁଯାୟୀ 2 pi capital R plus minus, sorry, minus ଦେଇଛି, minus 2 pi small r, that is କେତେ ହେଲା? 44 ମିଟର। ତାହେଲେ ବର୍ତ୍ତମାନ ଦେଖ, ଏଇ ଲାଇନ୍ରୁ ଆମେ ଟୁ ପାଇଟା କମନ୍ ନେଇ ଆସିବା। ଆଉ ରହିବ କେତେ ଏଇଠି? ପ୍ରଥମରେ ଟୁ ପାଇ ଗଲା ପରେ କ୍ୟାପିଟାଲ ହେଲା, ତାପରେ ସେକେଣ୍ଡ ଟର୍ମରୁ ଟୁ ପାଇ ଗଲା ପରେ ସ୍ମଲ୍ ଆର୍ ରହିଲା, that is 44। ତାହେଲେ ଆମର କ'ଣ କରିବା? ତାହେଲେ ଆର୍ ମାଇନସ୍ ଆର୍ଟା ବାହାର କରିଦେବା ନା। ତାହେଲେ 44 ଟୁ ପାଇଟା ଗୁଣନ ହେଇକି ଆର୍ ମାଇନସ୍ ଆର୍ ସହିତ ଏକ ରହିଲେ ଡିଭାଇଡ଼ ହେଇଯିବ 44 ସହିତ। ତାହେଲେ 44 by two into ପାଏର ଭ୍ୟାଲୁ ହେଲା 22 7। ତାହେଲେ ସାତଟା ପୂର୍ଣ୍ଣ ହେଇଗଲେ 44 ଇଣ୍ଟୁ 7 ବାଇ କେତେ? 44। ବର୍ତ୍ତମାନ 44 44 କ୍ୟାନସେଲ୍ ହେଇଗଲା। That is କେତେ ହେଲା ପିଲାମାନେ? 7 ମିଟର ହେଲା। କ୍ଲିୟର? ବର୍ତ୍ତମାନ ଦେନ୍ କରିବା। ପୁଣି କ୍ୱେଶ୍ଚିନ୍ କ'ଣ କହିଛି? ବ୍ୟାସାର୍ଦ୍ଧର ସମଷ୍ଟି। ପୁଣି ବ୍ୟାସାର୍ଦ୍ଧ ସମଷ୍ଟି ବଡ଼ଟାକୁ କ୍ୟାପିଟାଲ ଆର୍ ନିଅ, ସ୍ମଲ୍ ଆର୍ is equal କେତେ? 77। ଏଇଟା ସମୀକରଣ ଟୁ ନେଇଯା, ଏଇଟା ନେଇଯା ସମୀକରଣ ୱାନ୍। କ୍ଲିୟର? ତାକୁ ପୁଣି ଅପସରଣ ପ୍ରଣାଳୀ ବାହାର କରିବା। ଆଲଜେବ୍ରା ପଢ଼ା ହେଇଛି ଅପସରଣ ପ୍ରଣାଳୀ। ବର୍ତ୍ତମାନ କ'ଣ କରିବା ନା, r plus r is equal to 77 ଆଉ r minus r is equal to କେତେ ହେଇଛି? 7। ତାହେଲେ ବର୍ତ୍ତମାନ ଏଇଟା ପ୍ଲସ୍ କରିଦେବା, କାରଣ ଯେହେତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତାକୁ ଯୋଗ କରିଦେଲେ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ଆର୍ ଆର୍ ମିଶିଲେ that is two ଆର୍ ସମାନ 77 ପ୍ଲସ୍ 7 ହେଲା ଟୁ ଆର୍ is equal କେତେ ନା କେତେ କିରେ? 84। ତାହେଲେ ଆର୍ is equal କେତେ ହେଲା ନା 84 by 2, that is କେତେ ହେଲା? 42 ମିଟର।
କ୍ୟାପିଟାଲ ଆର୍ ମାନେ ବାହାର ଆମର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା 42 ମିଟର। ବର୍ତ୍ତମାନ ଇକ୍ୱେସନ୍ ୱାନ୍ରେ, ଏଇଟା ହେଲା ସମୀକରଣ ୱାନ୍, ଗୋଟେ ସମୀକରଣ ଟୁ। ତାହେଲେ ସମୀକରଣ ୱାନ୍ରେ କ୍ୟାପିଟାଲ ଆର୍ ମାନ ନେଲେ ପିଲାମାନେ, ଆର୍ ମାନ ନେଲେ କ'ଣ ବାହାରିବ ନା ସ୍ମଲ୍ ଆର୍। ତାହେଲେ ଆମର ଏଇଟା କ'ଣ ଦେଇଛି? ଆମର ୱାନ୍ଟା ଦେଇଛି r minus r is equal to 7। ତାହେଲେ ବଡ଼ ଆର୍ ଆମେ ବାହାର କରିବା। ବଡ଼ ଆର୍ ଦେଇଛି value, that is 42 minus r is equal to 77, sorry, ତାହେଲେ minus r is equal to କେତେ? 7 ମାଇନସ୍ 42। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଯିବ? ଆରେ ଏଇଟା ମାଇନସ୍ ଆର୍, ଏଇଟା କେତେ ହେଇଯିବ? ଆମର 42 7 ଗଲେ କେତେ ପିଲାମାନେ ହେଲା? ଆରେ 42 7 ଗଲେ କେତେ ହେଇଯିବ ଆମର? ଏଇଟା ହେଇଯିବ to minus r is equal to, ମାନେ ପ୍ଲସ୍ ବା 42ଟା ଗଲେ ମାଇନସ୍ 42 ହେଲା। 42ରୁ ଆମେ 42ରୁ 7 ବିୟୋଗ କରିବା, that is କେତେ ହବ ନା କେତେ ହେଇଯିବ? 35, ମାଇନସ୍ 35। ପିଲାମାନେ, ମାଇନସ୍ 35 ହେଲେ ଉଭୟ ପାର୍ଶ୍ୱରେ ଆମର ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, କାରଣ ଉଭୟ ପାର୍ଶ୍ୱରେ ସମାନ ଚିହ୍ନ ଅଛି। ତ ମାଇନସ୍ ମାଇନସ୍ କଟିଗଲା ପରେ ତାହେଲେ ଆସିଗଲା କେତେ ନା ଆର୍ is equal କେତେ? 35 ମିଟର। ତାହେଲେ ବର୍ତ୍ତମାନ କ୍ୟାପିଟାଲ ଆର୍ ପାଇଗଲେ ଆଉ ସ୍ମଲ୍ ଆର୍ ପାଇଗଲେ। ବର୍ତ୍ତମାନ ଆମର କ'ଣ ପଚାରିଛି? ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ପ୍ରଥମ ବୃତ୍ତର ପରିଧି କ'ଣ ନେଇଯିବା ନା ପ୍ରଥମ ବୃତ୍ତର ପରିଧି ଆମେ ନେଇଛେ ଟୁ ପାଇ କ୍ୟାପିଟାଲ ଆର୍। ତାହେଲେ ଟୁ ଇଣ୍ଟୁ 22 7 ଇଣ୍ଟୁ ଆର୍ ବାହାରିଲା କେତେ ବଡ଼, that is 42। ତାହେଲେ 42 ହେଲେ 7 କାଟ 42ରେ, 742। ତାହେଲେ 22 ଦିନ କେତେ ହେଲା? 44 ଗୁଣନ 6, 6 ଚଉକ 24, 4 2 6 24 2 26 କ'ଣ ହେଲା ମିଟର। ତାହେଲେ ଏଇଟା ହେଲା ପ୍ରଥମ ବୃତ୍ତର ପରିଧି। ବର୍ତ୍ତମାନ କୋଉଟା ଦ୍ୱିତୀୟ ବୃତ୍ତର ପରିଧି ନେଇଯିବା ପିଲାମାନେ, ଟୁ ପାଇ ସ୍ମଲ୍ ଆର୍। କାରଣ ନେଇଛେ ଆମେ ପ୍ରଥମେ ପ୍ରଥମ ବୃତ୍ତର ପରିଧି ଟୁ ପାଇ କ୍ୟାପିଟାଲ ଆର୍, ଦ୍ୱିତୀୟ ବୃତ୍ତର ପରିଧି ଟୁ ପାଇ ସ୍ମଲ୍ ଆର୍। ତେଣୁ ପ୍ରଥମ ବୃତ୍ତର ବାହାର କଲେ, ବର୍ତ୍ତମାନ ଟୁ ପାଇ ସ୍ମଲ୍ ଆର୍ଟା ଟୁ ଇଣ୍ଟୁ 22 7 ଗୁଣ ଆର୍ କେତେ ବାହାର କଲେ? Small r, that is 35। ତାହେଲେ ସେଭେନକୁ 35 କାଟ, that 7 ପଞ୍ଚା 35। ତାହେଲେ 44 ଗୁଣନ ଫାଇଭ୍, that କେତେ ହେଲା? 220 ମିଟର। ଅତଏବ ତୋର ଦୁଇଟା ବାହାରିଗଲା ବୃତ୍ତର କ'ଣ ପରିଧି। Your answer. ପିଲାମାନେ ଦେଖ, ସେ ଆମର ଥାର୍ଡ କ୍ୱେଶ୍ଚିନ୍ କହୁଛି, ଗୋଟେ ବୃତ୍ତର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ତା ମାନେ ଆମେ ଗୋଟେ କ୍ୱେଶ୍ଚିନ୍, ଇଏ ପିଲାମାନେ ଗୋଟେ ବୃତ୍ତ, ଦୁଇଟା ବୃତ୍ତ, ଇଏ ଗୋଟେ ବୃତ୍ତ ବାହାର ବୃତ୍ତ, ଇଏ ଗୋଟେ ଭିତର ବୃତ୍ତ। କେନ୍ଦ୍ରବିନ୍ଦୁ ହେଲା ଓ, ଏଇଟା ହେଲା ଏଇ ପର୍ଯ୍ୟନ୍ତ ବଡ଼ ଆର୍ ବ୍ୟାସାର୍ଦ୍ଧ ପାଇବା କ୍ୟାପିଟାଲ ଆର୍, ଏଇଟା ଗଲେ ଛୋଟ ପରିଧି, ଏଇଟା ସ୍ମଲ୍ ଆର୍। That's ହେଉଛି ବଳୟର ପ୍ରସ୍ଥ। ଆମର କ'ଣ ଚାଲିଛି? ରାସ୍ତାର ପ୍ରସ୍ଥ। ତାହେଲେ ଏଇ ରାସ୍ତାର ପ୍ରସ୍ଥ ତ ଏଇ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ, that is r minus r ଆମକୁ ବାହାର କରିବାକୁ ପଡ଼ିବ। କିନ୍ତୁ ବଟ୍ ଆମର ଦେଇଛି କ'ଣ ପିଲାମାନେ? ଦତ୍ତ ଦେଇଛି ବାହାର ବୃତ୍ତର ପରିଧି, that is କ'ଣ ଲେଖ, ପ୍ରଶ୍ନାନୁଯାୟୀ ରାସ୍ତାର କ'ଣ ବୃତ୍ତର ପରିଧି ଯେଉଁଟାକି କହନ୍ତି ବାହାର ବୃତ୍ତର ପରିଧି is equal to 396 meter। ପିଲାମାନେ ଦେଖ, ବାହାର ବୃତ୍ତର ହେଲା କେତେ? ଟୁ ପାଇ କ୍ୟାପିଟାଲ ନେଇଛେ, that is 396। ବର୍ତ୍ତମାନ କ୍ୟାପିଟାଲ ବାହାର କରିଦେବା, 396 by 2 pi। ତ 396 by 2 into pi value ଏଠି ପିଲା ନେଇଯା, 22 7, ସାତଟା 396 ଗୁଣନ କରିଦିଅ, 396 ଇଣ୍ଟୁ 7 ବାଇ କେତେ? 44। ଆମର ଆର୍ is equal ଏତିକି ବାହାରିଗଲା ପିଲାମାନେ। That implies ତ ଆର୍ is equal to, ଦେଖ ପିଲାମାନେ, ଏଇ 44କୁ ଆମେ କାଟ, ଏଇଟା 9ରେ କାଟିଲେ that is କେତେ ହେଇଯିବ? 396। ତାହେଲେ ଏଇଟା r is equal to 9 into 7, that is କେତେ ହେଲା? 63 କ'ଣ ମିଟର। ବର୍ତ୍ତମାନ ବାହାର ଏଇଟାର ଏଇ ବ୍ୟାସଟା ବର୍ତ୍ତମାନ ପାଇଗଲା କ୍ୟାପିଟାଲ। ବର୍ତ୍ତମାନ ଛୋଟ ବୃତ୍ତର କେତେ କରିବା ନା ପୁନଶ୍ଚ ଭିତର ବୃତ୍ତର ପରିଧି, that is କେତେ ହେଲା? କେତେ ହେଇଛି? 352 ମିଟର। ତାହେଲେ ବୃତ୍ତର ପରିଧି କ'ଣ ଭିତରଟାର ନା ଟୁ ପାଇ ସ୍ମଲ୍ ଆର୍। ତ ଟୁ ପାଇ ସ୍ମଲ୍ ଆର୍ ସମାନ 352। ତ r is equal to, small r is equal to 352 by 2 pi। ତାହେଲେ ବର୍ତ୍ତମାନ ଦେଖ, 352 by 2 into pi value ପକେଇ ଦିଅ ପିଲାମାନେ, 22 7। ତ 352 ଆମର 7 ନା ଉପରକୁ ନେଇଯା, ଗୁଣନ କରିଦିଅ 352 ସହିତ ବାଇ 44। ତାହେଲେ 44 କି ଆମେ କାଟିଦେବା କେତେ 8ରେ ନା 44 ଅଷ୍ଟା 352। ତାହେଲେ 8 ଇଣ୍ଟୁ 7 କେତେ ହେଲା ନା 56 କେତେ ମିଟର। ସେ କ'ଣ ପଚାରିଛି ନା ସେ ପଚାରିଛି ଆମର ରାସ୍ତାର ପ୍ରସ୍ଥ କେତେ। ମୁଁ କହିଛି ରାସ୍ତାର ପ୍ରସ୍ଥ ମାନେ ଅତଏବ ଉତ୍ତର ରାସ୍ତାର ପ୍ରସ୍ଥ is equal to capital R minus small r। Capital R କେତେ ବାହାର କରିଛି? 63 ମିଟର ମାଇନସ୍ ଆମର ଭିତରଟା କେତେ ହେଇଛି? କେତେ ହେଇଛି? 56। ତାହେଲେ ଏଇଟା କେତେ ହେଇଯିବ? କେତେ ହେଇଯିବ? ଏଇଟା ମିଟର ମଧ୍ୟ, that is equal to 7 meter।
ଦେଖ ପିଲାମାନେ, ଆମର ଚତୁର୍ଥ କ୍ୱେଶ୍ଚିନ୍ କହୁଛି, ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ପାଇଁ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜ ଆକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ, that is 1936 root 3 ବର୍ଗ କ'ଣ ମିଟର ହୁଏ। ତ ଉକ୍ତ ତ୍ରିଭୁଜର ପରିସୀମା ସମାନ ପରିଧିର ବୃତ୍ତଟିର ବ୍ୟାସ କେତେ? ମାଇଣ୍ଡ ଫୁଲି ଶୁଣ, ଟିକେ କନସେନ୍ଟ୍ରେଟ୍ ରଖ। ସେ କହିଲା ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜ ଆକୃତି କଲେ, ତେବେ ସେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ପ୍ରଶ୍ନ ଅନୁଯାୟୀ ନମ୍ବର 4 କ୍ୱେଶ୍ଚିନ୍, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, that is 1936 root 3 ବର୍ଗ ମିଟର। କ୍ଲିୟର? That means ପିଲାମାନେ, ତମେ ଜାଣିଛ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ? Root 3 by 4 into a square, that is 1936 root 3 ବର୍ଗ। ତାହେଲେ ଉଭୟ ପାର୍ଶ୍ୱର ବର୍ତ୍ତମାନ କ'ଣ ସମାନ ଅଛି ପିଲାମାନେ? ନା ରୁଟ୍ 3 ରୁଟ୍ 3 ସମାନ ଅଛି, ତେଣୁ କାଟିଦେଲି ମୁଁ। ଆଉ ରହିଲା କେତେ? ନା that implies a square by 4, that is 1936। ତାହେଲେ ଏ ସ୍କୋୟାର କେତେ ହେବ ନା 1936, 4ଟା ଡିଭାଇଡେড ଅଛି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲା ପରେ ଆମେ କ'ଣ ହେଇଯିବ ନା 4ଟା ଗୁଣନ ହେଇଗଲା। ତ that implies a square equals to କେତେ ହେଲା ନା କେତେ? 7744 ହେଲା। A square equal to 7744। ତ ବାହୁ ବାହାର କରିଦେବା ପିଲାମାନେ। ବାହୁ is equal to 7744 square root, that is ହେଲା କେତେ? 88 ମିଟର। ଏଇଟା ପିଲାମାନେ ଜାଣିଛ ପିଲେ, କେମିତି କ୍ଲାସ୍ 8ରେ ବୁଝେଇ ପ୍ରାୟ ପିଲା ଜାଣିଥିବ ତମାନେ, କେମିତି ଭାଗ ଆମର ବର୍ଗମୂଳ କେମିତି ନିର୍ଣ୍ଣୟ କରିପାରୁଛେ। ଗୋଟେ ଲସା ଗୋଟେ ଭାଗକ୍ରିୟା ମାଧ୍ୟମରେ କରିପାରୁଛେ। ତ ଭାଗକ୍ରିୟା ମାଧ୍ୟମରେ ଏଇଟା ଆଉ ବତଉ ନାହିଁ, ଟାଇମ୍ ସର୍ଟ। ତେଣୁ 7744ର ସ୍କୋୟାର ରୁଟ୍ ଆମର ହେଲା 88 ମିଟର। ଆମେ ବାହୁ ପାଇଗଲେ ପିଲାମାନେ। ବର୍ତ୍ତମାନ ସେ କ'ଣ କହିଛି ନା ଉକ୍ତ ତ୍ରିଭୁଜର ପରିସୀମା। କେଉଁ ତ୍ରିଭୁଜର ପରିସୀମା ନା ସମବାହୁ ତ୍ରିଭୁଜର ପରିସୀମା। ବର୍ତ୍ତମାନ ଅତଏବ ସମବାହୁ ତ୍ରିଭୁଜର ପରିସୀମା ଆମେ ବାହାର କରିଦେବା। ସମବାହୁ ତ୍ରିଭୁଜର ପରିସୀମା that is କେତେ ହେଲା ପିଲାମାନେ? 3 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ 3 ଇଣ୍ଟୁ ବାହୁ ଏଠି କେତେ ବାହାର କଲେ ନା 88। ତାହେଲେ ଏଇଟା କେତେ ହେଇଗଲା ନା 8 24ରେ 264 ମିଟର। ତାହେଲେ ଆମର ପରିସୀମା ବାହାର କଲେ। ସେ ପୁଣି କୋଶ୍ଚିନ୍ ଦେଖ ପିଲାମାନେ, ତ୍ରିଭୁଜର ପରିସୀମାଟା ସମାନ ପରିଧି ଥିବା। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ତ୍ରିଭୁଜ ସମବାହୁ ତ୍ରିଭୁଜର ପରିସୀମା କାହା ସହ ସମାନ କରିବା ନା ସମବାହୁ ତ୍ରିଭୁଜର ପରିସୀମାଟା କ'ଣ? ସମବାହୁ ତ୍ରିଭୁଜର ପରିସୀମା that is କାହା ସହ ସମାନ କରିବା ନା ବୃତ୍ତର କ'ଣ ପରିଧି ସହ ଆମେ କ'ଣ ସମାନ କରିବା। That implies, ଦେଖ ପିଲାମାନେ ଏଠି, that implies ବୃତ୍ତର ପରିଧି ଫର୍ମୁଲା କ'ଣ? 2 pi r is equal to, ଆମର ସମବାହୁ ପରିସୀମା କେତେ ବାହାର କରିଛେ? 264 ମିଟର। ତ ଆମେ ସ୍ମଲ୍ ଆର୍ ପାଇଯିବା। ତ ସ୍ମଲ୍ ଆର୍ ସମାନ ଆମେ ବାହାର କଲେ 264 by 2 pi, that implies r is equal to 264, 2 into pi value ପକେଇ ଦିଅ ଏଠି ଆମର 22 by 7। 7 ଆମେ ନେଇଯିବା କାହା ସହିତ ନା 264 ତ 7 ଗୁଣନ କରିଦେବା, ବାଇ କେତେ ହେଲା? କେତେ? 44। ଏଟା କାଟିଲେ କେତେ ହେବ ପିଲାମାନେ? ନା ଏଟା କାଟିଦିଅ, ଏଟା 4 କି 200 ଗଲେ କେତେ ହେବ କୁହ? ଆମର ଯିବ ଏକ ଘରେ ଏଠି 4 ଅଛି ମାନେ ଆଇଦର ଯିବ କେତେ? 4 16 26, ତା ମାନେ ଏଇଟା 6 ଯିବ କିମ୍ବା 8 ଯିବ। ତାହେଲେ ଏଇଟା କ'ଣ ହେଇଗଲା? ତାହେଲେ ଯଦି 44, 44କୁ କେତେ 4 ହେଲେ କେତେ ହେବ ନା ସେ 16 ହେଇଯାଉଛି। ବୋଲେ ଏକ ଘରେ 4 ରହିବା ଦରକାର। ଆମର 4 କେତେ ଗୁଣିଲେ, ଏମିତି ସଂଖ୍ୟା କରିବା 4 ଆମର ଏକ ଘରେ ଯେମିତି 4 ହେଉଥିବ। ତାହେଲେ କ'ଣ କରିବା? 44 କେତେ 5 ନା 6 ଯିବ? 6 ଯିବ। ତାହେଲେ 6 ଚଉକୁ 24 ଦେଲା 2, 6 24 2 କେତେ ହେଲା? 64। ଆମର ତେଣୁ ଆମେ କ'ଣ କଲେ? 44 6ରେ କାଟିଲେ କେତେ ନା 264। ତ r is equal to 6 into 7, that କେତେ ହେଲା? 42 ମିଟର। କିନ୍ତୁ ଆମର ସେ କହିଛି କ'ଣ ପିଲାମାନେ? ବୃତ୍ତଟିର ବ୍ୟାସ କେତେ? ତାହେଲେ ବୃତ୍ତଟିର ବ୍ୟାସ କେତେ ନା ଡି ଆମର ଆର୍ ପାଇଗଲେ, ଅତଏବ ଡି ସମାନ କ'ଣ? 2 ଆର୍। ତାହେଲେ 2 ଇଣ୍ଟୁ କେତେ? ଆର୍ କେତେ ବାହାର କଲ? 42। ତାହେଲେ that is କେତେ ହେଲା? 84 meter. Your answer.